ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୋର ଗାର୍ଲଫ୍ରେଣ୍ଡ ଆସିବାର ଅଛି, ତାକୁ ମୁଁ ଏଇଠି ରିସିଭ୍ କରିବା ପାଇଁ ଆସିଛି। ତାକୁ ଜଗିବି ବେ। ଆଁ ଦେ, କଳା କାଠ ହ ତ କେନ୍ଦୁ କାଠ, ଯେ କାଠ ହଉଛୁ ହ, ତୁ ତୋତେ ଚନ୍ଦନ କାଠ କରିଦେମି ଆ। ହାୟ ହାୟ, କି ଲାଜ ରେ! ଓହୋ, କି ଲାଜ! ଫ୍ରେଣ୍ଡ, କୁହନ୍ତୁ ମୋ ଗାର୍ଲଫ୍ରେଣ୍ଡଟା କେମିତି କହିଛି।
ତ ଦେଖା ନା ହେଲା।
ଦେଖନ୍ତୁ କେମିତି ଲାଗୁଛି। ବଡ଼ମା କେତେ ପୁରୁଣା କଥା କହୁଛୁ, ଆମେ ତ ଜାଣିନେ।
ଆଉ
ନା।
ଶୁଣା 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 କଥାରେ ଆମ କହିଲି, ଆମ ଠୁଙ୍ଗୁ ବୁଢ଼ୀ କହିଦେବେ ଆମକୁ, ଆନ୍ଦି ବୁଢ଼ୀ ଏରକମ। ଆଉ ତାଙ୍କ ବେଳା ସିନ୍ଦୁର ପିନ୍ଧୁ ନଥିଲେ।
ଆଉ
ମହମ ଏଇ କଳା ଟିକିଲି ଯେମିତି ଦେଖାଯାଉଛି, ସେତିକି ବଡ଼ ବଡ଼ ମହମ।
ମହମ ପିନ୍ଧୁଥିଲେ।
ତ ବୁଢ଼ୀ ଯାଇ କହିବ, ଆମର ତ ମହମ ପିନ୍ଧୁଥିଲେ, ତମେ ତ ସିନ୍ଦୁର ପିନ୍ଧୁଛ। ଗୋଟେ ଦିନ ଲଗେଇଥିବେ 12 ବର୍ଷ।
12 ବର୍ଷ, ବାବାରେ!
ଅଠା ନାଗି ଯାଇଥିବ ନା ଏଠି।
ହଁ, ସେଠି ତମ ବେଳେ ଯେ କିସ ଏଇ ଯୋଉ କିସ ଲୁଗା ଫା ସେଟା ଥିଲା ଯେ ତମ ବେଳେ?
ଆମର ଯେ ସିନ୍ଦୁର।
ନା, ଲୁଗା ଯେ ଲୁଗା।
ଖୁର୍ଦା।
ଖୁର୍ଦା ଲୁଗା, ଦିଟା ଲୁଗା 4 ବର୍ଷ।
4 ବର୍ଷ, 5 ବର୍ଷ।
ଖୁର୍ଦା।
ଆଉ ଚିରିଛୁ ମାନେ କହିବେ ତ ଗାଣ୍ଡର ଖୁର ନାଗିଛି ନା।
ଓହୋ, କେତେ କଷ୍ଟର ବନା ହଉଛି, କେତେ କଷ୍ଟର କିଣା ହଉଛି ନା। ସେତେବେଳେ ଖାଇବା ପିଇବା ଅଭାବକୁ ପଇସା ପତର ନା।
ଅଭାବକୁ ଆଉ
କେତେ କଷ୍ଟ ସେତେବେଳେ କଷ୍ଟ କରିଛୁ।
ମାନେ କେତେ ବ୍ରିଟିଶ ସେଇ ପରା କହୁଛୁ। ତା ନା ବୁଧିଆ ବୁଢ଼ା ବାପା ନା ଠୁଙ୍ଗୁ ବୁଢ଼ା, ଠୁଙ୍ଗୁ ବୁଢ଼ା ତା ବାପା ନା ଉଦ୍ଧବ, ତା ବାପା ନା କିସ, ତା ବାପା ନା କିସ, ସେରକମ ସେମାନେ କେରକ ଦେଖା ହଉଥିଲେ, କେତେ କାଳିଆ ମାଳିଆ ଦେଖା ହଉଥିବେ ନା।
ଦେଖା ହଉଥିବ ଆଉ। ତାର ସାବୁନ ବି ଥିଲା ନାହିଁ, ତେଲ ବି ଥିଲା ନାହିଁ।
କେରକମ ଦେଖା ହଉଥିବେ ନା।
କେରକମ ଦେଖା।
ହଁ, ସେଠି ତମ ବେଳେ ତ ଥିଲା ନା?
ଆମ ବେଲା ଯେ କରଜ ତେଲ ମାଗୁଥିଲେ। ଆମର କରଜ ତେଲ କୁଟି ଆଣେ।
କୁଟିଆ।
ଏଇଠି ତାଣ୍ଡିଆ ସାହିର କୁଟି ଯେମିତି ଘାଣି ଥିଲା, ଏତିକି କୁଢ଼େଇବା, କରଜ ଗଛ ଥିଲା। କୁଢ଼େଇନେ ଶୁଖେଇକି ଆଣିଦେଲେ ତେଲ କରିଦେବେ। ସେଇ କରଜ ମୁଁ ତ ଦିନେ କରଜ ତେଲ ଢାଳିକି ତରକାରୀ ରାନ୍ଧି, ପିତା ପିତା ନାଗୁଛୁ। ଆଉ କହୁଛନ୍ତି କିସଲ ଏଇ ଶାଗ ଭଜାଗା ପିତା ପିତା ନାଗୁଛି। ଆଉ ତେଲ ନାହିଁ, କରଜ ତେଲ ଢାଳିକି ରାନ୍ଧି।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବ୍ରିଟିଶ ଅମଳ କଥା ଆମ ବଡ଼ମା କହୁଛନ୍ତି, ଯେଇଟାକି ଆମେ ଜାଣିନେ।
ତ ଠାକୁମା ହେରିକା କହିଲେ ଆମକୁ ମାରିଦେବ, ସେରକମ ଲୁଣ ଦେଇକି ସିଝେଇଲୁନି।
ସେ ତେଲ ନଥିଲା, ରୋଷେଇ କରି ଖାଇବା ପାଇଁ ତେଲ ନଥିଲା।
ନା, ତୁ ଏତିକି ଧାନ ନେଇଯିବୁ, ବୁଢ଼ା ତା ଦୋକାନ କରିଥିଲା। ଏତିକି ଧାନର କେତେଟା ସଉଦା ଆଣିବୁ?
ଓହୋ।
ତେଲ, ହଳଦୀ, ଦୁକ୍ତା, ଲୁଣ।
ମାନେ ଏତିକି ଟିକେ ଧାନର କେତେ ରକମ ସଉଦା?
ସଉଦା।
ଧାନ ନେଇକି କରୁଥିଲେ।
ସେଇଟା କହିବେ ଗୋଟେ ସପ୍ତାହ କରିବୁ। କେତେ ଲେଖା ଢାଳିବୁ? ଏତିକିଟା ତେଲ।
ଠୋପେ ଠୋପେ ଠୋପେ।
ଦିନେ ଦିନେ କିସ କରିବି, ପାଣି ଗରମ କରିକି ଆଉ ଏ ଲୁଗାମ ଶାଗ ତ ମୋ ବାଡ଼ିରେ ହେଇଛି, ସେଇଆକୁ ତୁଳି ଆଣି। ସେ ଲୁଗାମ ଶାଗ ସରିଗଲା। ଆଉ କିସ ଆଣିବି? ସେ ଲଙ୍କା ଗଛ ଲଗେଇଥିଲେ, ସେଇ ଶାଗ ସେମାନେ ପଥର ପିଟିତେ ଯାଇଛନ୍ତି, ମୁଁ ଭାଜି ଦେଇଛି।
ଲଙ୍କା ଶାଗ ଯା ଲଙ୍କା ପତ୍ର।
ମେଥରେ ମେଥରେ ନାଗୁଛି। ଆଉ କହିଲେ ଏଇଟା କି ଶାଗ ମେଥରେ ମେଥରେ ନାଗୁଛି? ଏ ଲଙ୍କା ଶାଗ। କହୁଛି ତୋର ତ ଭାରି ବୁଦ୍ଧି।
ଯେଠି ତମେ ତାହେଲେ ଲଗାମ ଶାଗ ତାହେଲେ ଖାଇଛ। ଲଗାମ ଶାଗ ଯେ କି ଶାଗ?
ଲୁଗାମ ଶାଗ ଯେ ରହ, ଦେଖେଇଦେବି ତା ଗଛଟା। ଏଇ ଯେ ଏଇଗୁଡ଼ାର ଅଛି, ରହ। ଲୁଗାମ ଶାଗ ଦେଖିନୁ? ଏଗା ଏଇଠି ବି ଅଛି ଆଣେ ଗଛ ସେଇ ଶାଗ।
ଦେଖନ୍ତୁ, ମୁଁ ତ ଲଗାମ ଶାଗ କ'ଣ ଖାଇ ନାହିଁ କି ଦେଖିନାହିଁ, ମୋ ବଡ଼ ଭାଇ ଖାଇକି ବଞ୍ଚିଛନ୍ତି।
ଲୁଗାମ ଶାଗ।
କେତେ ବ୍ରିଟିଶ କାହିଁ ଦେଖ ନା, କେଠି ଲଗାମ ଶାଗ ହେଇଛି।
ଏଇ ଯେ ତାକଡ଼ା ତାକଡ଼ା।
କେଉଡ଼ା?
ଏଇଗା ଏଇଗା।
ଏଇଗୁଡ଼ା ନା?
ହଁ, ଏଇଗା ଶାଗ ଗା ସବୁ ଏଇଗା ଖାଇସାରନ୍ତେ ଏଇଗା। ଏଇଗା ସବୁ ଏଇଗା।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲା ଲୁଗାମ ଶାଗ। ଏଇ ଶାଗ ଖାଇକି ମୋ ବଡ଼ ମା ବଞ୍ଚିଛନ୍ତି।
ଏଇଟା ଗୋଟେ କେତେ ବଡ଼ ହେଇଛି। ଏଇ ଶାଗ ଗୁଡ଼ା ଭାଜିବା।
ଏଇ ଶଳା।
ଏ କୁଣ୍ଡା ଇଏ ଶାଗ।
କୁଣ୍ଡା ଶାଗ।
ଏଇଗା ଲୁଗାମ ଶାଗ, ଲୁଗାମାଳା।
ଲୁଗାମାଳା।
ଶାଗ ଗୁଡ଼ା ବାଡ଼ିରେ ଟିକେ ରହିନଥାନ୍ତା।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲା ଲୁଗାମ ଶାଗ। ଯୋଉ ଶାଗ ଖାଇକି କି ସେମାନେ ବଞ୍ଚିଛନ୍ତି, ଆମେ କେବେ ଦେଖିନଥିଲେ। ଦେଖିଥିଲେ କିନ୍ତୁ ଜାଣିନଥିଲେ ଯେ ଏଇ ଶାଗ ଖାଆନ୍ତି ବୋଲି।
ଇୟା ଏଇଗା ତ ଗାଦା ହେଇଛି ଏଇନା।
ତାହେଲେ ଏସବୁ ହେଇଛି।
ସେତେବେଳେ ଏତିକି ବି ଗଜା ହବନି।
ହବନି।
ସବୁ ତୁଳିକି ଠୁଣ୍ଟା। ଏଇ ତର୍କି ବୁଢୀର ପୁଅ ବୋହୂ ଏଇ ଯେ ଆଶା ଆଶା ସେଇଠି ଥିଲା ନାଇଁ ନା, ଏଇ ୟାର ମାଲ କିସ ଏଇ ଏଟା ସେଇ ଗଙ୍ଗାର ତା ବୋହୂ ତା ନା।
ଏଇ ପୁଟକି ବୁଢୀ ନା?
ହୁଁ, ସେଇଟା ଆମ ଦେଢ଼ ଶାଶୁ ହବ। ସେ ଆମ ବାଡ଼ି ଡେଲି ଯିବ। ଏଇ ତର୍କି ବୁଢୀ ହାରି ଲୋକ ଶାଗ ସେଇ ଯେଟା ତମ ଘର କରିଛ, ସେଇଠି ପୁରା ଶାଗ ହଉଥିଲା, ବିଲ ଥିଲା ସେଇଗୁଡ଼ା। ଖାଲି ଧାଡ଼ି ଧାଡ଼ ବସିଥିବେ, ଖେଣ୍ଟ ରହୁଥିବେ। ଛାଇଁଚା ଶାଗ ବି ହଉଥିଲା ମନ୍ଦରଙ୍ଗା।
କି ଶାଗ?
ଛାଇଁଚା।
ଛାଇଁଚା ପୁଣି କିସ?
ହଁ।
ଏଇ ସବୁ ନୂଆ ନୂଆ ଶାଗ, ଛାଇଁଚା ଶାଗ, ଲୁଗାମ ଶାଗ, କେତେ ରକମ ଶାଗ ଖାଇକି ଏମାନେ ବଞ୍ଚିଛନ୍ତି, କିନ୍ତୁ ଆମେ ତ ସେଗୁଡ଼ା
ଆଉ ଯାହା ଖାଇଛେ ନା, ଏଇନା ଛୁଇଁତେ ଇଚ୍ଛା ହଉନି।
ଦୁର୍ଭିକ୍ଷ ବେଳେ ଖାଇଛ ନା?
ବାଡ଼ି ଗୋଟା କାଣ୍ଡି ଖାଇବେ ବି ନାଇଁ ଏଇନା ନା।
କହିବେ ବିଷ, ମରିଯିବା।
ସେତେବେଳେ ଭାଜିଥିବୁ, ଖାଲି ଲୁଣ ଦେଇକି ଭାଜିଥିବୁ, ପାଣିରେ ସିଝେଇ ଖାଲି ଏତେ ଲେଖା ଖାଇବା। ଆଉ ତୋରାଣୀ ବି ଭାତ ରାନ୍ଧିବୁ, ସେର ଚାଉଳର ତୋରାଣୀ ଏତେକା ଲୋକ ରହିବ?
ନା।
ଆଉ ପାଣି ପିଇକି ରହିଥିବା, ଶାଗ ଭଜା ଖାଇକି।
ଏଇଟା ତାହେଲେ ଯେଠି ତମର 70 ବର୍ଷ, 80 ବର୍ଷ ହେଲା ନା?
ହୁଁ।
ତାହେଲେ 80 ବର୍ଷ ତଳର ଏଇସବୁ ହେଇଥିଲା। 80 ବର୍ଷ ତଳର ଏଇସବୁ ହେଇଥିଲା, ତାହେଲେ ଆହୁରି ତା ପୂର୍ବରୁ ତ ଅଛି କେତେ ସାରା।
ହୁଁ, ଆମେ ବହୁତ କଷ୍ଟ ପାଇଛେ।
ବହୁତ କଷ୍ଟ।
ଖାଇବା ନାହିଁ, 7 ଦିନ କିଏ ଉପାସ ରୁହେ? ଆଉ କିଆଡ଼ରୁ ଖୋଜି ଆଣିନେ ଯାଇକି ହାଣ୍ଡି ବସିବ। ଥର ଥର ତ ପାଣି ବାସାନ କରିକି ସେଇରକମ ଥାଏ, ମିଳିନେ ତ ଚାଉଳ।
ଉପାସରେ ଖାଲି ପେଟ ଯାହା ହଉଥିବ। ଓ ମାଇ ଗଡ, ଏନା ଏନା ଲୋକ ଫିଙ୍ଗି ଦଉଛନ୍ତି।
ବସିଥିବୁ ସେଇରକମ। ତାପରେ ଶାଳ ମୁଦି ବେପାର ବାହାରିଲା। କିସ ଗୁଟେଇ ଆଣିଲେ, ଇଏ କଲେ, ସେତିକା ବେଳେ ଟିକେ ତୋରାଣି ପାଣି ପାଇଥିଲେ। ତାପରେ କିସ ହେଲା, ବାଉଁଶ କାଟିଲେ। ବାଉଁଶକୁ କାଟିଲେ, ବାଉଁଶ ବୋହିଲେ, ବିକ୍ରି କଲେ, କିସ ନା ମକା ଗୁଣ୍ଡା ଏଗୁଡ଼ା ଖାଇକି ରହିଲେ।
କିସ କରିବା?
ବଡ଼ କଷ୍ଟ। ମୁଁ ସେରକମ ମାନେ ଅଧା ଲୋକ ମରି ଯାଇଥାନ୍ତେ।
ଏବେ ହେନେ ମରିଯାଇଥାନ୍ତେ।
ମରି ଯାଇଥାନ୍ତେ।
ସେତେବେଳେ ବୋଲି ବଞ୍ଚିକି ରହିଲେ ତମେ। ଏବେ ତ ବାବା ଲୋକ ଟିକେ ଭାତ ଫିଙ୍ଗୁଛନ୍ତି ନା?
ମନ୍ଦ ଖାଉଛନ୍ତି, ମରି ଯାଉଛନ୍ତି।
ବେଲେ ବେଲେ ଭାତ ଫିଙ୍ଗୁଛନ୍ତି ଏବେ।
ସାର ଦିଆ ହଉଛି। ସେତେବେଳେ ସାର ଦିଆ ହଉନଥିଲା, ତୋରାଣୀ ବି ମିଠା ନାଗୁଥିଲା। ପାଟରା କୁଣ୍ଡା ତ ଜେଠା ପାଟରା କୁଣ୍ଡା ଏତେ ଲେଖା ଖାଇଲା।
ଆଉ କିଛି ଭୋକ ଜାଳାର କିଛି କରିବ।
ହୁଁ, ସେ ଦୁଃଖ କଥା କହିନେ ବଡ଼ ଚିନ୍ତା ଲାଗିବ। ପାଟରା କୁଣ୍ଡା ଖାଇଦେଲା, ପାଣି ପିଇକି ରହିଲା। ଏତିକି ଧାନ କୁଟିବୁ, ସେ କୁଣ୍ଡା ଟିକେ ପକେଇତେ ଦେବେ ନାହିଁ। କୁଣ୍ଡାକୁ କିସ କରନି କହନା, ଭାଜି ଦେନି। ଏଇ ଯେ ମୋଟା ମୋଟା କୁଣ୍ଡା ଦେଖି ପାଟରା କୁଣ୍ଡା କରନି, ପରିକୁ ଟିକେ ଦେନି, ସରସକୁ ଆଉ କାଲୁକୁ ଆଉ ତ ଜେଠାକୁ ଏତିକି ଏତିକି କୁଣ୍ଡା ଭାଗ କରିକି ଖାଇଛେ। ପାଣି ପିଇକି ରହିଲେ।
ଆଉ କିସ
ଇଆଡ଼େ କିଆଡ଼ରୁ ଆଣିବୁ? ତାପରେ ପଥର ପିଟିଲେ ଯେତେବେଳେ ତ ଜେଠା ଇଏ ଗଲେ, ଏମାନେ ତ ସାନ ସାନ, ଇଏ ଗଲା ତ ଜେଠା ବୁଢ଼ା ବୁଢ଼ୀ ତିନି ଜଣ ଗଲେ, ପଇସା ଆଣିଲେ। ସେତେବେଳେ କମ୍ ମଜୁରୀ, ସେଇଟାର କିଲେ 2 କିଲୋ ଚାଉଳ ଆଣିଲେ, ସେତେବେଳେ ଯାଇକି ଆମେ ଭାତ ଟିକେ ଖାଇଲେ। ବିଲ ଗୁଡ଼ା ସବୁ ବନ୍ଧା କରିଦେଇଥିଲେ। ଏଇ ତ ରାଜନ ଜେଠା ଚାକିରି କଲାରୁ ଛଡ଼େଇଲେ। ବନ୍ଧା କରିବନି, ପିଲା ଗୁଡ଼ାକୁ ଛୁଆଗାକୁ ପାଠ ପଢ଼ଉଛି, ପଇସା କେଠୁ ଆଣିବ?
ଯାହା ହଉ, ବୁଧିଆ ବୁଢ଼ା ଥିଲା, ତା ପାଞ୍ଚଟା ପୁଅକୁ ପାଠ ପଢ଼େଇଛି।
ପାଠ ପଢ଼େଇଲା, ବହି ପତର କିଣିବ।
ଏବେ ହେନା ସେତିକି ପଇସାର ବିକ୍ରି କରିବେ, କେହି ନେବେନି ବି। ଇଏ ଡାଇରେକ୍ଟ ବିକ୍ରି କରତେ ଖୋଜିବେ, କିଣିତେ ଖୋଜିବେ, ବନ୍ଧା ନେବେନି।
ବିକ୍ରି କଲା ନାଇଁ, ବନ୍ଧା ଫନ୍ଧା କରିକି।
ଆଉ ସେତେବେଳକା ପାଠ ପଢ଼ା ବି ଭଲ ଥିଲା ନା ସେଠି?
ପାଠ ପଢ଼ା ବାବା ଭଲ ଥିଲା।
ଭଲ ଥିଲା, ଗୋରୁ ରକମ ପିଟିବେ।
ଗୋରୁ ରକମ ପିଟିବେ, ଆଉ ବହୁତ ଭଲ ପାଠ ପଢ଼ାଉଥିଲା ସେତେବେଳେ।
ଆଉ ମାଡ଼ ଖାଇଲେ ସେରକମ।
ଯେ ଜଣ ଯିବ ଘରକୁ ଆସିକି ଘୋଷାରିକି ନେବେ।
ଭଲ ପାଠ ପଢ଼େଇଥିଲେ ଆଉ ଫେଲ୍ କରିଦେଲେ ଖାଲି।
ଧରିକି ନେବେ।
ହଁ, ସେତେକ ପାଠଟା ପରା। ଏବେ କିସ ସବୁ ପାସ୍ ହେଇଯାଉଛନ୍ତି, କିଏ ପଢ଼ିନେ ବି ପାସ୍, ନ ପଢ଼ିନେ ବି ପାସ୍ ଏବେ। ଆଉ ସେତେବେଳେ ବାବା।
ହେଇଗଲେ ସବୁ ଭଲ ଭଲ ପଢ଼ିଲେ ହେନେ ବି ଫେଲ୍ ହେଇଗଲେ।
ମେଟ୍ରିକଟା ମେନ୍ ନା।
ବଡ଼ ଦାଦା ବି ଫେଲ୍ ହେଇଗଲା।
ହୁଁ, ହଉ, ମୁଁ ଯାଏ ଟିକେ ତାହେଲେ କିସ୍ତି ଦେଇତେ।
ଆଉ ଇଏ ହେଲା ଏଇ ଇଏ କଲାରୁ ସାର ବିଲର ଦେଲାରୁ।
ସେତେବେଳକୁ ମରିଗଲେ ଅଧା ନା।
ମାନେ ବହୁତ କଷ୍ଟରେ ଚଳୁଥିଲେ ଲୋକଗୁଡ଼ା।
ବହୁତ କଷ୍ଟ, ଦୁଃଖ କଥା କହିବ।
ଦେଖୁଥିବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ମୋ ବଡ଼ ମା କେମିତି
ଚାକଣ୍ଡା ଶାଗ ସେତେବେଳେ ଦେଖିତେ ପାଇବୁନି।
80 ବର୍ଷ ତଳର କଥା କହୁଛନ୍ତି।
ଚାକଣ୍ଡା ଶାଗ ଦେଖିତେ ପାଇବୁନି। ଲୁଚିକି ସବୁ
ଖାଇଦେବେ। ଯା ଶଳା।
ଶାଗ ଖାଇକି ହେଲେ ବି ତ ପେଟ ପୁଷେ।
ଶାଗ ଖାଇକି ହେଲେ ପେଟ ପୁରଉଥିଲ ନା? ଶାଗ କୁଣ୍ଡା ଶାଗ।
ଏତିକି ଲେଖା ଶାଗ ଭଜା ଖାଇବା। ଆଉ ପାଣି ପିଇଦେବା।
ଯା ଶଳା, ଟିକେ ଦମ୍ଭ ନାଗିବ।
ଦେଇକି ବସିଥିବୁ।
କାମ ଦାମ ଥିଲେ ସିନା କାମ କରିବୁ।
କାମ ବି ମିଳୁନାହିଁ।
ଏବେ ସିନା କେତେ ରକମ କାମ ବାହାରିଲା।
ଏବେ କାମ ହେଲା।
ଏଇ କେତେ ଭଲ ହେଇଛି।
ଭଲ ହେଇଛି।
କାମ ମିଳିସିନା ତ ଯେତିକି ଥିଲେ କାମ କରିସିନେ ଖାଇଥାନ୍ତି। କାମ ମିଳିନି।